ଦେଖନ୍ତୁ, ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସାରା ସାମ୍ବାଦିକ ମହଲରେ, ସାରା ଓଡ଼ିଶା ଗଣମାଧ୍ୟମ ଜଗତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। କାହିଁକିନା ଅର୍ଦ୍ଧେନ୍ଦୁ ବାବୁ ଯିଏ ଅଛନ୍ତି, ସେ ଜଣେ ପୁଣି ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟ, ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ଷ୍ଟେଟ୍ ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟ। ତାଙ୍କୁ ଯୋଉଠି ଗିରଫ କରାଯାଉଛି, ସାଧାରଣ ସାମ୍ବାଦିକଠୁ କ'ଣ ଶିଖିବେ? କାରଣ ବଡ଼ ଖବର ଯେତେବେଳେ ପ୍ରଥମ ଷ୍ଟାର୍ଟିଂ ହେଇଥିଲା, ବଡ଼ ଖବର ଅନେକ ଦୁର୍ନୀତିକୁ ଲୋକଲୋଚନ ଅଛି। ଏଥିସହିତ ଅର୍ଦ୍ଧେନ୍ଦୁ ବାବୁ ନିଜେ ମଧ୍ୟ ସମ୍ପାଦକ ଅନେକ ଦୁର୍ନୀତି ପର୍ଦ୍ଦାଫାଶ କରିଛି। ପୁରୀର ଯୋଉ ଜମି ଅଧିଗ୍ରହଣ ନେଇ ନିଜେ ମଧ୍ୟ ଅର୍ଦ୍ଧେନ୍ଦୁ ବାବୁ ସୁପ୍ରିମକୋର୍ଟରେ ଏନେଇ ପିଟିସନ ଦାୟର କରିଛନ୍ତି। ପ୍ରଥମ କାରଣ ହେଉଛି, ଏହାର ଆକ୍ରୋଶ କାରଣ ହେଉଛି ଇଓଡବ୍ଲ୍ୟୁକୁ ଲଗେଇ ଗିରଫ କରିବା ହେଉଛି ଏଇ କାରଣ। କାରଣ ପୁରୀର ଯୋଉ ଜମି ଅଛି, ସେ ଜମିକି ନେଇ ଅର୍ଦ୍ଧେନ୍ଦୁ ବାବୁ ନିଜେ ମଧ୍ୟ ପିଟିସନର ଆକାରରେ ଏତଲା ଦାୟର କରିଛନ୍ତି କୋଉଠି? ସୁପ୍ରିମକୋର୍ଟରେ, ଯାହାର ଆକ୍ରୋଶର ଆଜି କାରଣ ହେବାକୁ ପଡ଼ିଲା। ଆଉ ଯୋଉ ଦିଲ୍ଲୀର ଯୋଉ ବାବୁ ଜଣକ ଯୋଉ ଏତଲା ଦାୟର କରିଛନ୍ତି ଯେ ଅର୍ଦ୍ଧେନ୍ଦୁ ବାବୁଙ୍କ ନାଁରେ ଏତିକି ଟଙ୍କା ନେଇଛନ୍ତି, ସେଟା ତ ତାଙ୍କ ବ୍ୟକ୍ତିଗତ କଥା। ଗୋଟେ ଇଓଡବ୍ଲ୍ୟୁ ପାଖରେ ମଧ୍ୟ ପୂର୍ବରୁ ମଧ୍ୟ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାମଲା ପଡ଼ିଛି। ତାକୁ ସେତେବେଳେ ତ ଇଓଡବ୍ଲ୍ୟୁ ଚୁପ୍ ବସିଥିଲା, ସରକାରଙ୍କର ଇଓଡବ୍ଲ୍ୟୁ ଚୁପ୍ ବସିଥିଲା। ଆଗାମୀ ଦିନରେ ଯଦି ଏହାର ପ୍ରତିବାଦ, ମାନେ ସବୁ ସାମ୍ବାଦିକମାନେ ପ୍ରତିବାଦ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବାକୁ।